ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଖପରାଖାଇ ବସ୍ଷ୍ଟାଣ୍ଡ ନିକଟରେ ଥିବା କାର୍ଯ୍ୟାଳୟଠାରେ ଭାରତୀୟ ଭ୍ରଷ୍ଟାଚାର ନିବାରଣ ସଂସ୍ଥା ପକ୍ଷରୁ ଏକ ଦୁର୍ନୀତି ନିବାରଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
Doctor Bipin Bihari Mishra, National Secretary, Anti Corruption Intelligence Committee. ପ୍ରଥମତଃ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମର ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟିର କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ ଗୋଟାଏ ସୁସ୍ଥ ବାତାବରଣ ତିଆରି କରିବା ପାଇଁ, ଟୁ ଫାଇଟ୍ ଏଗେନଷ୍ଟ କରପସନ୍, ଆମେ ଆଜି ଆନନ୍ଦପୁରରେ ଆମର ଷ୍ଟେଟ୍ ଟିମ୍, ଷ୍ଟେଟ୍ ସେକ୍ରେଟାରୀ ସମସ୍ତେ ଆସିଛନ୍ତି ଏବଂ ଏଠି ଆନନ୍ଦପୁର ସବ୍ ଡିଭିଜନର ଗୋଟେ ଟିମ୍ର ଗଠିତ ହେଲା, ଯେଉଁଥିରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏ ସମସ୍ତଙ୍କୁ ମନୋନୀତ କରାହେଲା। ଆଉ ସେଥିରେ ପ୍ରେସିଡେଣ୍ଟ ହେଲେ ଆମର ଅଜୟ କୁମାର ମିଶ୍ର, ଭାଇସ୍ ପ୍ରେସିଡେଣ୍ଟ ହେଲେ ଅମର ମହାପାତ୍ର, ଆଡ଼ଭୋକେଟ୍ ଅମର ମହାପାତ୍ର, ଆଡ଼ଭୋକେଟ୍ ବାଇଧର ସେଠୀ, ଆଉ ସେକ୍ରେଟାରୀ ହେଲେ ଆମର ରବିରାଜ, ରବିନାରାୟଣ ରାଜ। ଆଉ ଆଭିମୁଖ୍ୟ ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ମିନିଟ୍ରେ ଆମେମାନେ କରପସନ୍ର ଶିକାର ହେଉଛନ୍ତି, ଚାହେ କେଉଁ ସେକ୍ଟର ବି ହେଉ। ତେଣୁ ଇଏ ଭାରତକୁ କେମିତି ଗୋଟେ କରପସନ୍ ମୁକ୍ତ ଭାରତ କରାଯିବ, ସେଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ। ଆଉ ସେଥିପାଇଁ ପ୍ରତ୍ୟେକ ଗାଁ ଗହଳି, ଅନୁକୋଣ, ପଞ୍ଚାୟତ, ବ୍ଲକ ସବୁ କ୍ଷେତ୍ରରୁ ଯଦି ଏଇଟା ଚେଷ୍ଟା କରାଯିବ, ଆୱାରନେସ୍ କରାଯିବ ଲୋକଙ୍କୁ, ତାହେଲେ ଏଇଟା ଲୋକଙ୍କର ହିଁ ଭଲ ହେବ, ସମାଜର ମଙ୍ଗଳ ହେବ, ଲୋକମାନଙ୍କର ଭଲ ହେଇପାରିବ। ସେଥିପାଇଁ ଆମେମାନେ ଅବିରତ ଏଇ କାମ କରିଆସୁଛୁ। ଆଉ ଏ ତ ନ୍ୟାସନାଲ୍ ଲେବୁଲରେ ଥିଲା, ଯେହେତୁ ମୁଁ ଓଡ଼ିଶା ରାଜ୍ୟକୁ ବିଲଙ୍ଗ କରୁଛି ଆଉ ବର୍ତ୍ତମାନ ନ୍ୟାସନାଲ୍ ସେକ୍ରେଟାରୀ ଅଛି ମୁଁ, ତେଣୁ ଆଶା କଲି ଯେ କେନ୍ଦୁଝର ହେଉଛି ମୋର ଜନ୍ମମାଟି, ଏଇଠି ବି ଆମେମାନେ ଏଠି ବହୁତ କିଛି ହେଉଛି କରପସନ୍ ସବୁଦିନେ, ଯେଉଁମାଟା ଲୋକମାନେ ତାଙ୍କର ନ୍ୟାଯ୍ୟ ହକ୍ ପାଇବା କଥା ପାଇପାରୁନାହାନ୍ତି। ସେଥିପାଇଁ ଗୋଟେ ଲୋକାଲ ଲେବୁଲରେ ଫାଇଟ୍ କରିକି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏଇଠି ଗୋଟେ ଅଫିସର ଉଦ୍ଘାଟନ ବି ହେଲା।
ଏହି କର୍ମଶାଳାରେ ସଂସ୍କାର ଜାତୀୟ ସମ୍ପାଦକ ଡକ୍ଟର ବିପିନ ବିହାରୀ ମିଶ୍ର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ କି ଦୁର୍ନୀତିର ସମ୍ପୂର୍ଣ୍ଣ ରୂପେ ଦୂର କରିବାର ସମ୍ଭବ ନହେଲେ ମଧ୍ୟ ଦେଶରେ ସକ୍ରିୟ ଜନତାମାନେ ଏହି ଅଭିଯାନରେ ସାମିଲ ହେଲେ ସାଧାରଣ ଲୋକେ ତାହାର ସୁଫଳ ପାଇବେ। ବିଶେଷ କରି ଯୁବକମାନେ ଏହି ସଂଗ୍ରାମରେ ଭାଗ ନେଲେ ଦୁର୍ନୀତି ରାକ୍ଷସର ପ୍ରକୋପ ବହୁ ଭାବେ ପ୍ରତିହତ ହୋଇପାରିବ।
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ରଥ। ମୁଁ ଜଣେ ଫିଲ୍ମ ପ୍ରଡ୍ୟୁସର। ଆକ୍ଚୁଆଲି ମୁଁ ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟିରେ ମୁଁ ଅଛି ସେକ୍ରେଟାରୀ ଭିଜିଲାନ୍ସ। ଏଇ ଯେଉଁ କମିଟି, ଏଇ ଯେଉଁ ବର୍ତ୍ତମାନ ଆନନ୍ଦପୁରରେ ଗୋଟେ ଯେଉଁ କମିଟି ଆଜି ମାନେ ଆରମ୍ଭ ହେଲା, ଏହାର ମୂଳ ଲକ୍ଷ୍ୟ ହେଲା ଏଇ ଅଞ୍ଚଳରେ ଥିବା, କେନ୍ଦୁଝର ଅଞ୍ଚଳରେ ଥିବା ସମସ୍ତ କରପସନକୁ ଆମେ ତ ମୁକ୍ତ କରିପାରିବା ନାହିଁ, କିନ୍ତୁ ଆୱାରନେସ୍ ପ୍ରୋଗ୍ରାମ ଅନୁସାରେ, ଆମର ଶିକ୍ଷା ଅନୁସାରେ, ଆମର ଲୋକମାନଙ୍କ ସାଙ୍ଗରେ ଲୋକଙ୍କର ବ୍ୟବହାର ସହିତ, ତାଙ୍କର ଚାଲିଚଳନ ସହିତ ତାଙ୍କୁ ଆମେ ଶିଖେଇବା ଯେ କରପସନ୍ ମୁକ୍ତ ଭାରତ କରିପାରିବା। ଯେମିତି ସ୍ୱଚ୍ଛ ଭାରତ ଅଭିଯାନର ବହୁତ ଜିନିଷ ସ୍ୱଚ୍ଛତା ଆସିଯାଇଛି। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ଆଜି ଏଇ କରପସନ୍ ମୁକ୍ତ ସମାଜ ଗଢ଼ିବା ଏବଂ ଯେଉଁ ସମାଜରେ କି ଲୋକମାନେ ସୁସ୍ଥ ବାତାବରଣରେ ନିଜର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ, ଯେଉଁଥିରେ କି ସରକାରୀ କଳରେ ମଧ୍ୟ ପ୍ରୋତ୍ସାହନ ଅଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ଅଛି ତାକୁ କେମିତି ଲୋକଲୋଚନ କରିବା ଏବଂ ସମସ୍ତଙ୍କର ସୁବିଧା ଏବଂ ସୁଗମ କେମିତି ପଥରେ ସେମାନେ ପରିଚାଳିତ ହେବେ, ସେଥିପାଇଁ ଆମର ଆଜି ଅଛି। ଆଉ ବିଶେଷ ଭାବରେ ଆଜି ଖୁସି ଯେ କି ଆଜି ଆନନ୍ଦପୁରରେ ଆମର ଗୋଟେ ବିରାଟ ବଡ଼ ଅର୍ଗାନାଇଜେସନ୍, ଯେଉଁମାନେ ବହୁତ ଭଲ ଭାବରେ ସେମାନେ ଅର୍ଗାନାଇଜେସନରେ ଆଜି ସାମିଲ ହେଲେ ଏବଂ ସେମାନେ ମଧ୍ୟ ଆଜି ଅଫିସ୍ ଓପନିଂ ବି କଲେ। ତେଣୁ ସେମାନଙ୍କୁ ମୋ ତରଫରୁ ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଏହି ଅବସରରେ ରାଜ୍ୟ ସମ୍ପାଦକ ଗୋଲକ ବିହାରୀ ସିଂ ଯୋଗଦେଇ ସାଂଗଠନିକ ସ୍ତରରେ ଦୁର୍ନୀତିର ପ୍ରତିରୋଧ କରିବା ସଂଗ୍ରାମରେ ସଭିଏଁ ସମ୍ମୁଖ ଯୋଦ୍ଧା ଭାବେ ନିଜକୁ ସାମିଲ କରିଥିଲେ। ସରକାରୀ କଳ ଓ ବେସରକାରୀ ସଂସ୍ଥାମାନଙ୍କରେ ଦୁର୍ନୀତି ଦୂର ହୋଇପାରିବ। ସଂସ୍କାର ଅନ୍ୟତମ ସମ୍ପାଦକ ସୁଭାଷ ଚନ୍ଦ୍ର ରଥ କହିଛନ୍ତି, ଆମମାନଙ୍କ ଆଖି ଖୋଲା ରହିଲେ ସାଧାରଣ ଲୋକ ତାଙ୍କର ହକ୍ ପାଇବାରେ ସକ୍ଷମ ହେବେ। ଏଥିରେ ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସହ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ କମିଟି ଗଠନ କରାଯାଇଥିଲା।
ମୁଁ ଗୋଲକ ବିହାରୀ ସିଂ, ମୁଁ ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟିର ରାଜ୍ୟ ସମ୍ପାଦକ। ଆଜି ଏଇ ଆମର ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ଯେଉଁ ମିଟିଂ ହେଲା, ଏଥିରେ ଆମର ଆଜି କମିଟିଟାକୁ ପୁନର୍ଗଠିତ କରାଗଲା। ସେଥିରେ ଆମର ଅମର ବାବୁ ହେଲେ ସଭାପତି, ଆଉ ଆମର, ସରି, ଅମର ଅଜୟ ମିଶ୍ର ମହୋଦୟ ହେଲେ ସଭାପତି ଏବଂ ଆମର ଦୁଇ ଜଣ ଉପସଭାପତି ଏବଂ ଅନ୍ୟାନ୍ୟ ସେକ୍ରେଟାରୀ, ଅନ୍ୟାନ୍ୟ ମେମ୍ବରମାନଙ୍କୁ ଏଠି ଆମର ନୂଆ କମିଟିରେ ଅନ୍ତର୍ଭୁକ୍ତ କରାଗଲା। ପ୍ରକୃତରେ ଏଠାରେ ବହୁତ କରପସନ୍ ଚାଲୁଛି ଏବଂ ଦେଖିବାକୁ ଗଲେ ପ୍ରଶାସନିକ କଳରେ ଏମିତି ସାଧାରଣ ନୀତି ନିୟମକୁ ଦୂରେଇ ଦିଆଯାଇ ବହୁତ ପଦସ୍ଥ କର୍ମଚାରୀମାନଙ୍କୁ ବହୁତ ଦିନ ରଖିବା ଦ୍ୱାରା ସେଇ ସ୍ଥାନକୁ ନିଜର ହସ୍ତମୁଦି ମାହୋଲ ଭାବି ତାକୁ ବ୍ୟକ୍ତିଗତ ବେନିଫିଟ୍ ପାଇଁ ବହୁତ ପ୍ରକାରରେ ବ୍ୟବହାର କରୁଛନ୍ତି। ତାକୁ ସାମୂହିକ ଭାବେ ପ୍ରତିରୋଧ କରିବା ପାଇଁ ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟି ନିଶ୍ଚିନ୍ତ ବ୍ୟବସ୍ଥା କରିବ ଏବଂ ଆମେ ଭାବୁଛୁ ଆପଣମାନଙ୍କର ସହଯୋଗରେ, ମିଡ଼ିଆ ଭାଇମାନଙ୍କର ସହଯୋଗରେ ତଥା ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଉଦ୍ୟମରେ ନିଶ୍ଚୟ ଆମେ ଏଥିରେ ସଫଳ ହେବୁ।
ଏଥିରେ ସଭାପତି ଭାବେ ଅଜୟ କୁମାର ମିଶ୍ର, ଉପସଭାପତି ଭାବେ ବାଇଧର ସେଠୀ ଓ ଅମର କୁମାର ମହାପାତ୍ର ଏବଂ ସମ୍ପାଦକ ଭାବେ ରବିନାରାୟଣ ରାଜଙ୍କୁ ମନୋନୀତ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ମୁଁ ଅଜୟ କୁମାର ମିଶ୍ର। ଆମର ମେନ୍ ମୂଳ ଉଦ୍ଦେଶ୍ୟ ହେଲା ଆମେ ଭ୍ରଷ୍ଟାଚାରକୁ କେମିତି ରୋକିବୁ, ଲୋକମାନେ କେମିତି ନ୍ୟାୟ ପାଇବେ, କେମିତି ସବୁ ଜାଗାରେ ସମସ୍ତେ ନ୍ୟାୟ ପାଇବା ଦରକାର। ଆଜି ଛୋଟ ଲୋକଟେ ହେଉ କି ବଡ଼ ଲୋକଟେ ହେଉ, ଯାହା ବି ହେଉ, ଯେଉଁ ଅଫିସ୍ ଯାଉଛି, ଯାହା ବି ହେଉଛି, ଆମେ ସେଇଟା ପ୍ରତି ଧ୍ୟାନ ଦେବୁ। ଆଗେ ପ୍ରଥମେ ଆମେ ନ୍ୟାୟ ଦେବା ଲାଗି ଆମେ ସବୁବେଳେ ହାତ ବଢ଼େଇବୁ ନ୍ୟାୟର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।